ବୁଗୁଡ଼ାରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶ୍ରାଦ୍ଧବାର୍ଷିକ ଜୟନ୍ତୀ ପାଳନ କରି ଫେରୁଥିବା ସମୟରେ ବୁଗୁଡା ସନ୍ତୋଷୀ ମା ମନ୍ଦିର ଛକରେ ଶ୍ରମ ମନ୍ତ୍ରୀଙ୍କୁ ବିରୋଧ କରି କଳାପତକା ପ୍ରଦର୍ଶନ କରିବା ଲାଗି ବିଜେପିର ଯୁବ ସଭାପତିଙ୍କ ସମେତ ବିଜେପିର କିଛି କର୍ମକର୍ତ୍ତା ଏକ କାରରେ ଆସି ଛିଡ଼ା ହୋଇଥିଲେ ଏବଂ ସେଠାରେ ଯୁବମୋର୍ଚ୍ଚା ସଭାପତିଙ୍କୁ ଆକ୍ରମଣ କଲେ ବିଜେଡି କର୍ମୀ। ଅସଂକ୍ରାନ୍ତରେ ଖବର ପାଇ ଘଟଣାସ୍ଥଳରେ ବୁଗୁଡା ପୋଲିସ ପହଞ୍ଚିଥିଲା। ଘଟଣାସ୍ଥଳରେ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରିଥିଲା। ପରେ ବୁଗୁଡା ଥାନାରେ ବିଜେପି ପକ୍ଷରୁ ଅଭିଯୋଗ ଆଣିଛନ୍ତି ବିଜେପି ଯୁବମୋର୍ଚ୍ଚା ସଭାପତି ଦିପକପ୍ରଧାନ। ଯୁବମୋର୍ଚ୍ଚାଙ୍କ ଗାଡ଼ିର ନମ୍ବର ପ୍ଲେଟକୁ ଭାଙ୍ଗିବା ସହ ଧମକ ଚମକ ମଧ୍ୟ ଦିଆଯାଇଥିବା କହିଛି ବିଜେପି। ଏନେଇ ଗଞ୍ଜାମ ଘୁମୁଷର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଦିପକପ୍ରଧାନ ଓ ବିଜେପିର ସମସ୍ତ କର୍ମକର୍ତ୍ତାଙ୍କ ପକ୍ଷରୁ ବୁଗୁଡ଼ା ଥାନାରେ ବିଜେଡି ବିରୁଦ୍ଧରେ ଏତଲା ରୁଜୁ କରାଯାଇଛି। ବୁଗୁଡ଼ା ପୋଲିସ ଏତଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।